ଦିଦି ଯାହାର ଜ୍ୱର ହଉ ଆଶା ଦିଦି ଖୋଜିଲା, ଡାଇରିଆ ହଉ ଆଶା ଦିଦି ଖୋଜିଲା, ଡେଲିଭରି ହଉ ଆଶା ଦିଦି। ଏତେ କାମ, ଦିନ ରାତି ସେ ଶୋଇପାରୁନି କି ବସି ପାରୁନି। ରୋଗଟା ହେଇଗଲେଣି ଆଶା ଦିଦି ମାନେ। କାମ କରି କରି ରୋଗ ବାହାରି ପଡିଲାଣି। ଆଣ୍ଠୁ ଗଣ୍ଠି ବାତ, 12 କିଲୋ ଲେଖିବୁ, ଗାଁ ସର୍ଭେ କରିବୁ, ଏବେ ଲେପ୍ରସି ସର୍ଭେ, ଡେଙ୍ଗୁ ସର୍ଭେ, କେତେ ସର୍ଭେ ଘରେ କରିବୁ। ଖାଲି ଦିନ ରାତି କାମ ଲଗଉଛି। ହେଲେ ପେଟକୁ ଦେଇକି ପିଠିକି ମାଇଲେ ସିନା ହନ୍ତା, ଖାଲି ପିଠିକି ମାରି ଚାଲିଛି। ରାତି ଅନ୍ଧାରେ ଖାଇ ବସିଥିବୁ, ଦିଅ ଆମକୁ ଗୋଟେ ଡାଟା। ଇଏ ସିଏ ମାଗୁଛନ୍ତି, ଏନ୍ଏମ୍ ଦିଦି ସିଏ ତ ସମସ୍ତେ ମାଗୁଛନ୍ତି ଡାଟା। ଏରାକ ଆମେ ଆଖି ଆଖିରେ ଦେଖୁଛୁ। ଆଉ କେତେ ଖଟିବୁ? ଆମକୁ ଆମ ପେଟକୁ ଦେଇକି ପିଠିକି ମାରନ୍ତୁ। ଆମେ ଏ ଯୋଗରେ ବସିଛୁ। କେମିତି ସବୁ ତ ଦରଦାମ ବଢିଲା। ଆମକୁ 7,000 ଟଙ୍କା ପାଇବ କି? ତାଙ୍କୁ ତ ଲକ୍ଷେ ଟଙ୍କା ପାଉନି। ଗୋଟେ କୁକୁରଟେ ରଖିଲେ ତାର କେତେ ଖର୍ଚ୍ଚ? ଆମକୁ ସେତିକି ଦଉଛନ୍ତି। ଆମ ତ କିଛି ଚାହୁଁନୁ, ଆମର ଶ୍ରମିକ ମଜୁରୀଟା ଚାହୁଁଛୁ। ଆମକୁ ଶ୍ରମିକ ମଜୁରୀଟା ଦିଅନ୍ତୁ। ମାସକୁ ଆମକୁ ଯୋଉ ଦଉଛନ୍ତି ଏମସିଡି ହିସାବରେ, ଏମସିଡି ହିସାବରେ ଦିଅନ୍ତୁ।
ବସିଛୁ ଆଉ ପାଣି ପିଇକି ଜଗିଛୁ କାହିଁକି?
କାହିଁ ଏତେ ଯାକେ ଆସିନାହାନ୍ତି ସରକାର? ଆମେ ଦେଖିବୁ ବୋଲିକି ବସିଛୁ, ସରକାର କେମିତି ଆମକୁ ଦଉଛନ୍ତି।
ତାକୁ 30,000 ରେଗୁଲାର।
ଯେତେ କହୁଛନ୍ତି ହାତୀ ଦେବି, ଘୋଡ଼ା ଦେବି, ମୋ ପାଇଁ ଗାଳି ବାଜେ। ସେମିତି ହାତୀ ଘୋଡ଼ା ଦେଇଦେଲେ ତ ସେ ସରକାର ହେଇଗଲେ, ଆମକୁ ଆଉ କିଏ ପଚାରେ? ଆମକୁ କିଏ ପଚାରିବା ଆବଶ୍ୟକ? ତଥାପି ଆମେ ବିଶ୍ୱାସ ନେଇକି ଆସିଛୁ, ଆମକୁ ଦେବେ ବୋଲି ବସିଛୁ।
ଆଶା।